ବନ୍ଧୁଗଣ, ଏମିତିରେ କହିବାକୁ ଗଲେ ହିନ୍ଦୁ ଧର୍ମରେ ଗୋଟିଏ ପରେ ଅନ୍ୟ ଗୋଟିଏ ପର୍ବ ପର୍ବାଣୀ ଲାଗି ରହିଥାଏ। ପ୍ରତ୍ୟେକ ମାସରେ କୌଣସି ନା କୌଣସି ଏକ ଉତ୍ସବ ପାଳନ କରାଯାଇଥାଏ। କିନ୍ତୁ ଯଦି ଆମେ କଥା ହେବା ଦୀପାବଳିର ପର୍ବ ବିଷୟରେ, ତେବେ ପୁରା ଦେଶରେ ଏକ ଭିନ୍ନ ଚମକ ଦେଖିବା ପାଇଁ ମିଳିଥାଏ। ଦୀପାବଳି ପର୍ବ ନିଜ ସହିତ ପର୍ବର ଋତୁକୁ ନେଇକି ଆସିଥାଏ, ଯେଉଁଥିରେ ଅନେକ ଗୁଡ଼ିଏ ପର୍ବପର୍ବାଣୀ ଏକା ସାଥିରେ ରହିଥାଏ, ଯେମିତିକି ଧନତେରସ, ଦୀପାବଳି ଅମାବାସ୍ୟା, ଗୋବର୍ଦ୍ଧନ ପୂଜା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଇତ୍ୟାଦି। ଦୀପାବଳି ଯେମିତି ଖୁସିରେ ପାଳନ କରାଯାଏ, ସେହିପରି ଖୁସିରେ ମଧ୍ୟ ଅନ୍ୟାନ୍ୟ ଉତ୍ସବ ଗୁଡ଼ିକୁ ମଧ୍ୟ ପାଳନ କରାଯାଏ। ଆଜି ଆମେ ଆପଣମାନଙ୍କୁ ଧନତେରସ ବିଷୟରେ ଜଣାଇବା ପାଇଁ ଯାଉଛୁ। ହଁ ଆଜ୍ଞା, ଦୀପାବଳିର ଠିକ୍ ପୂର୍ବରୁ ହିଁ ଧନତେରସ ଭାରତରେ ବଡ଼ ଧୁମଧାମରେ ପାଳନ କରାଯାଏ। ଧନତେରସ ଦିନ ଲୋକମାନେ ବହୁତ କିଛି ଜିନିଷପତ୍ର କିଣାକିଣି କରି ନିଜ ଘରକୁ ନେଇ ଆସିଥାନ୍ତି। ଶାସ୍ତ୍ର ଅନୁସାରେ ଧନତେରସ ଦିନ କିଛି ଜିନିଷପତ୍ର କିଣାକିଣି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପାରୁ ଗୃହରେ ସୁଖ ଶାନ୍ତି ଓ ଧନଧାନ୍ୟର ଭରପୁର ବର୍ଷା ହୋଇଥାଏ। ହଁ ଆଜ୍ଞା, ଧନତେରସ ଦିନ କିଛି ଏହିଭଳି ଉପାୟ ଆପଣେଇବା ଦ୍ୱାରା ଆପଣଙ୍କ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ। ତେବେ ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ପବିତ୍ର ଦୀପାବଳି ବା ଧନତେରସ ଅବସରରେ କ'ଣ ସବୁ କିଣାକିଣି କରିବା ଦ୍ୱାରା ଗୃହରେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତେବେ ସେହିସବୁ ଜିନିଷ ଗୁଡ଼ିକ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା ଏହି ପବିତ୍ର ଦୀପାବଳି ପର୍ବ କାହିଁକି ପାଳନ କରାଯାଏ, ଏହା ପଛରେ ରହସ୍ୟ କ'ଣ ରହିଛି। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଦୀପାବଳିର ଅର୍ଥ ହେଉଛି ଦୀପମାନଙ୍କର ପଙ୍କ୍ତି। ଏହା ଦୁଇଟି ଶବ୍ଦ ଦୀପ ଏବଂ ଆବଳିକୁ ମିଶାଇ ସୃଷ୍ଟି ହୋଇଛି। ଆବଳିର ଅର୍ଥ ପଙ୍କ୍ତି ବା ଧାଡ଼ି। ଭାରତବର୍ଷରେ ପାଳିତ ହେଉଥିବା ସମସ୍ତ ପର୍ବପର୍ବାଣୀ ଭିତରେ ଦୀପାବଳିର ଧାର୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଅଛି। ପ୍ରଥମେ ଜାଣିବା ଧାର୍ମିକ ମାନ୍ୟତା ଅନୁସାରେ ଦୀପାବଳି ପର୍ବ କାହିଁକି ପାଳନ କରାଯାଏ ଏବଂ ଏହା ପରେ ପରେ ଜାଣିବା ବିଜ୍ଞାନ ମତରେ ଦୀପାବଳି ପର୍ବ କାହିଁକି ପାଳନ କରାଯାଏ। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ରାବଣକୁ ପରାଜିତ କରି 14 ବର୍ଷ ବନବାସ ପରେ ଅଯୋଧ୍ୟା ଫେରିଆସିବା ଯୋଗୁଁ ଅଯୋଧ୍ୟାବାସୀଙ୍କ ହୃଦୟ ନିଜ ପରମପ୍ରିୟ ରାଜାଙ୍କ ଆଗମନରେ ଉଲ୍ଲସିତ ହୋଇ ଉଠିଥିଲା। ଶ୍ରୀରାମଙ୍କ ସ୍ୱାଗତ ପାଇଁ ଅଯୋଧ୍ୟାବାସୀ ଘିଅର ଦୀପ ଜଳାଇ ତାଙ୍କୁ ସ୍ୱାଗତ କରିଥିଲେ, ଯାହା ହିଁ ଥିଲା ଭାରତର ପ୍ରଥମ ଦୀପାବଳି ପର୍ବ। ଯେଉଁଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ, ସେହିଦିନ ଥିଲା କାର୍ତ୍ତିକ ମାସର ଅମାବାସ୍ୟା ତିଥି, ଅର୍ଥାତ୍ ମହାକାଶରେ ଚନ୍ଦ୍ରଙ୍କର ଅନୁପସ୍ଥିତ ଯୋଗୁଁ ସାରା ରାଜ୍ୟ ଅନ୍ଧକାରମୟ ଥିଲା। ଏଭଳି ସ୍ଥିତିରେ ଅଯୋଧ୍ୟାର ପ୍ରଜାମାନେ ସହସ୍ର ଦୀପ ଜାଳି ସତେଅବା ଆକାଶର ସବୁତକ ତାରାଗୁଡ଼ିକୁ ପୃଥିବୀକୁ ଓହ୍ଲାଇ ଆଣିଥିଲେ ଏବଂ ସମଗ୍ର ରାଜ୍ୟକୁ ଦୀପର ଆଲୋକରେ ଆଲୋକିତ କରିଦେଇଥିଲେ। ସେବେଠୁ ଦୀପାବଳିର ପାଳନର ପରମ୍ପରା ପ୍ରଚଳିତ ହୋଇ ଆସୁଅଛି। ଧାର୍ମିକ ମାନ୍ୟତା ଅନୁସାରେ ଆଜି ବି ମଧ୍ୟ ଭଗବାନ ଶ୍ରୀରାମ ତାଙ୍କ ଅନୁଜ ଲକ୍ଷ୍ମଣ ଓ ମାତା ସୀତାଙ୍କ ସହିତ ଚିତ୍ରକୂଟରେ ବିଚରଣ କରନ୍ତି ଏବଂ ଭକ୍ତମାନଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂରଣ କରନ୍ତି। ଏହି ମାନ୍ୟତା ଯୋଗୁଁ ଦୀପାବଳି ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବା ଭକ୍ତଗଣ ଚିତ୍ରକୂଟରେ ମନ୍ଦାକିନୀ ନଦୀରେ ବୁଡ଼ ପକାଇବା ପରେ କାମଦଗିରିର ପରିକ୍ରମା କରି ଦୀପଦାନ କରିଥାନ୍ତି। ଏହାଦ୍ୱାରା ଅନେକ ପାପର କ୍ଷୟ ହୋଇଥାଏ ଏବଂ ଭଗବାନ ଶ୍ରୀରାମଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ବିଜ୍ଞାନ ମତରେ ଦୀପାବଳି ପର୍ବ କାହିଁକି ପାଳନ କରାଯାଏ। ବନ୍ଧୁଗଣ, ବର୍ଷା ଋତୁ ପରେ ପରେ ଦୀପାବଳିର ପର୍ବ ପାଳନ କରାଯାଏ, ଏହା ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ବର୍ଷା ଜଳର ପ୍ରଭାବରେ ଆମ ପରିବେଶରେ କୀଟପତଙ୍ଗମାନଙ୍କର ବଂଶବୃଦ୍ଧି କାରଣରୁ ଆମକୁ ବିଭିନ୍ନ ପ୍ରକାରର ରୋଗ ଇତ୍ୟାଦି ହୋଇଥାଏ ବା ଆମେ ବିଭିନ୍ନ ପ୍ରକାରର ଶାରୀରିକ ସମସ୍ୟା ସମ୍ମୁଖୀନ କରିଥାଉ। ତେଣୁ ଏହି କୀଟପତଙ୍ଗମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଆମେ ସନ୍ଧ୍ୟା ସମୟରେ ଘର ଅଗଣାରେ ଦୀପ ଜଳାଇଥାଉ। ସାଧାରଣତଃ ଦୀପରେ ଆମେ ଘିଅ ବା ତେଲର ବ୍ୟବହାର କରିଥାଉ। ଏହା ଜଳିବା ଦ୍ୱାରା ଏଥିରୁ ବାହାରୁଥିବା ଧୂଆଁ ଆମ ବାୟୁମଣ୍ଡଳରେ ଥିବା ରୋଗ ଜୀବାଣୁକୁ ନଷ୍ଟ କରିଥାଏ ଏବଂ ଛୋଟ ଛୋଟ ପୋକଜୋକମାନେ ଦୀପର ଆଲୋକକୁ ଆକର୍ଷିତ ହୋଇ ମରିଯାଇଥାନ୍ତି, ଯାହାଦ୍ୱାରା ଆମ ପରିବେଶ ଶୁଦ୍ଧ ରହିଥାଏ। ଏହି ବୈଜ୍ଞାନିକ କାରଣ ଯୋଗୁଁ ଦୀପାବଳି ମଧ୍ୟ ପାଳନ କରାଯାଏ। ଏବେ ଆସନ୍ତୁ ଜାଣିବା ଏହି ଦୀପାବଳି ପର୍ବଦିନ ବା ଧନତେରସର ଶୁଭ ଅବସରରେ ଘରକୁ କେଉଁ ସବୁ ଜିନିଷ ଆଣିବା ଶୁଭ ହୋଇଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଆମକୁ ଆଶୀର୍ବାଦ କରିଥାନ୍ତି। ତେବେ ଆସନ୍ତୁ ସେହିସବୁ ଅଶୁଭ ଜିନିଷ ଗୁଡ଼ିକ ବିଷୟରେ ଜାଣିନେବା, ଯାହାକି ବହୁତ ମୂଲ୍ୟବାନ ଅଟେ, କିନ୍ତୁ ଏହାଦ୍ୱାରା ଆମ ଘରକୁ ସୁଖ ଶାନ୍ତି ମଧ୍ୟ ଆସିଥାଏ। ସେଥିମଧ୍ୟରୁ ପ୍ରଥମ ଜିନିଷଟି ହେଉଅଛି ଧନିଆ। ବନ୍ଧୁଗଣ, ଧନତେରସ ଅବସରରେ ବା ଧନତେରସର ଶୁଭ ମୁହୂର୍ତ୍ତରେ ଆପଣମାନେ ଅକ୍ଷତ ଧନିଆ ନିଶ୍ଚିନ୍ତ କିଣିବା ଉଚିତ। ଏହାଦ୍ୱାରା ଲକ୍ଷ୍ମୀ ମାତା ଗୃହରେ ପ୍ରବେଶ ହୋଇଥାନ୍ତି। ହଁ ଆଜ୍ଞା, ଅକ୍ଷତ ଧନିଆର ପୂଜା ଦୀପାବଳି ଦିନ ଲକ୍ଷ୍ମୀ ମାତାଙ୍କ ସହିତ କରନ୍ତୁ ଏବଂ ଏହାପରେ ଏହାକୁ ଘରର ଚାରିପଟେ ବିଞ୍ଚି ଦିଅନ୍ତୁ। ଏପରି କରିବା ଦ୍ୱାରା ବର୍ଷ ସାରା ଆପଣଙ୍କ ଘରେ କେବେ ହେଲେ ଟଙ୍କାର ଅଭାବ ରହିବ ନାହିଁ। କାହିଁକି ନା ଏହାଦ୍ୱାରା ଲକ୍ଷ୍ମୀ ମାତା ତାଙ୍କର କୃପା ଆପଣଙ୍କ ଉପରେ ବା ଆପଣଙ୍କ ଗୃହ ଉପରେ ବର୍ଷା କରିଥାନ୍ତି। ଏହି ଜିନିଷ ଗୁଡ଼ିକ ମଧ୍ୟରେ ଦ୍ୱିତୀୟ ଜିନିଷଟି ହେଉଛି ମାତା ଲକ୍ଷ୍ମୀ ଏବଂ ଗଣେଶଙ୍କର ଯୁଗଳ ମୂର୍ତ୍ତି। ହଁ ଆଜ୍ଞା, ଧନତେରସ ଦିନ ଲକ୍ଷ୍ମୀ ମାତା ଏବଂ ଗଣେଶଙ୍କର ଯୁଗଳ ମୂର୍ତ୍ତି ନିଶ୍ଚୟ କିଣନ୍ତୁ। ଅନେକ ଲୋକ ଦୀପାବଳି ଦିନ ଅଥବା ତାହାର ପୂର୍ବ ଦିନ ହିଁ ଲକ୍ଷ୍ମୀ କିମ୍ବା ଗଣେଶଙ୍କର ମୂର୍ତ୍ତି କ୍ରୟ କରନ୍ତି, କିନ୍ତୁ ତାଙ୍କର ମୂର୍ତ୍ତିକୁ ପବିତ୍ର ଧନତେରସ ଦିନ ହିଁ କ୍ରୟ କରିବା ଉଚିତ। ଏହା ବହୁତ କମ୍ ଲୋକମାନଙ୍କୁ ଜଣାଅଛି ଯେ ଧନତେରସ ଦିନ ଯଦି ଲକ୍ଷ୍ମୀ ଏବଂ ଗଣେଶଙ୍କର ମୂର୍ତ୍ତି କ୍ରୟ କରାଯାଏ, ତେବେ ମାତା ଲକ୍ଷ୍ମୀଙ୍କ କୃପାରୁ ବର୍ଷ ସାରା କେବେ ବି କୌଣସି ଧନ ବା ଟଙ୍କାର ଅଭାବ ରହିନଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ସାରା ବର୍ଷ ଆପଣଙ୍କ ଉପରେ ରହିଥାଏ। ଏହା ବ୍ୟତୀତ ଆପଣଙ୍କ ଘରୁ ସମସ୍ତ ଅସୁବିଧା ମଧ୍ୟ ଦୂର ହୋଇଯାଇଥାଏ। ଏଥିପାଇଁ ଏହି ବର୍ଷ ଆପଣମାନେ ଧନତେରସର ଶୁଭ ଅବସରରେ ମାତା ଲକ୍ଷ୍ମୀ ଓ ଗଣେଶଙ୍କର ମୂର୍ତ୍ତି ଘରକୁ ନିଶ୍ଚୟ ଆଣନ୍ତୁ। ଯଦି ଆପଣଙ୍କ ଘରେ ଆଗରୁ ଅଛି, ତାହେଲେ କିଣିବାର ଆବଶ୍ୟକ ନାହିଁ। ଆପଣମାନେ ତାଙ୍କୁ ବା ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କୁ ବିଧିବିଧାନ ସହିତ ପୂଜା କରନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ଶୁଭ ଫଳ ମିଳିବ। ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ ହେବ। ଯଦି ଆପଣଙ୍କ ଗୃହରେ ନାହିଁ, ତାହେଲେ ଏହା ହେଉଛି ଏକ ମାନେ ଶୁଭ ମୁହୂର୍ତ୍ତ ଏବଂ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ। ଏହି ସମୟରେ ଆପଣ ଲକ୍ଷ୍ମୀ ଓ ଗଣେଶଙ୍କର ମୂର୍ତ୍ତି କିଣି ଘରକୁ ନେଇ ଆସନ୍ତୁ। ଏହି ଜିନିଷ ଗୁଡ଼ିକ ମଧ୍ୟରେ ରହିଅଛି ଆଭୂଷଣ। ଆଭୂଷଣ କ୍ରୟ କରିବା ଦ୍ୱାରା ଘରେ ସୁଖ ଶାନ୍ତି ରହିଥାଏ ଏବଂ ଏହା ବ୍ୟତୀତ ଘର ପରିବାରରେ କୌଣସି ପ୍ରକାରର ଅସୁବିଧା ଆସିନଥାଏ। ସେଥିପାଇଁ ଧନତେରସ ଦିନ ସୁନା ଅଥବା ରୂପାରେ ତିଆରି ହୋଇଥିବା କୌଣସି ବି ଜିନିଷ ଅବଶ୍ୟ ଘରକୁ କ୍ରୟ କରି ଆଣନ୍ତୁ, ଯାହାଦ୍ୱାରା ପୁରା ବର୍ଷ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଆପଣଙ୍କର ସାମର୍ଥ୍ୟ ଅନୁସାରେ ଛୋଟଟିଏ ଜିନିଷ ହେଉ ମଧ୍ୟ ଗୋଟିଏ ଜିନିଷ ନିଶ୍ଚୟ ଧନତେରସ ଦିନ ଘରକୁ ଆଣିବା ଦରକାର। ଏହାଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଉପରେ ସଦାସର୍ବଦା କୃପା ବର୍ଷା କରିଥାନ୍ତି, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଗୃହ ମଧ୍ୟ କେବେ ବି ଛାଡ଼ିକି ଯାଇନଥାନ୍ତି। ଏହି ଜିନିଷ ଗୁଡ଼ିକ ମଧ୍ୟରେ ଚତୁର୍ଥ ଜିନିଷଟି ହେଉଅଛି ଶଙ୍ଖ। ଧନତେରସ ଦିନ ଶଙ୍ଖଟିଏ ନିଶ୍ଚିନ୍ତ ଘରକୁ କିଣିକରି ଆଣନ୍ତୁ। ଧନତେରସ ଦିନ ଶଙ୍ଖ କ୍ରୟ କରି ଦୀପାବଳି ଦିନ ପୂଜାରେ ବ୍ୟବହାର କରି ଏହି ଶଙ୍ଖକୁ ବଜାଇବା ଦ୍ୱାରା ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ମା ଲକ୍ଷ୍ମୀଙ୍କର ଏକ ପ୍ରିୟ ଜିନିଷ ହେଉଛି ଶଙ୍ଖ, ଯାହାଦ୍ୱାରା ଘରକୁ ଆସୁଥିବା ସମସ୍ତ ଅସୁବିଧା ଅତି ସହଜରେ ଦୂର ହୋଇଯାଏ ଏବଂ ଆର୍ଥିକ ସମସ୍ୟାରୁ ମଧ୍ୟ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଘରକୁ ଶଙ୍ଖ ନିଶ୍ଚୟ ଆଣନ୍ତୁ।
ଯଦି ଆପଣଙ୍କ ଘରେ ଆଗରୁ ଶଙ୍ଖ ଅଛି, ତାହେଲେ ଆପଣମାନେ ସେହି ଶଙ୍ଖକୁ ବ୍ୟବହାର କରି ମାତା ଲକ୍ଷ୍ମୀଙ୍କର ପୂଜା କରିପାରିବେ ଏବଂ ଦୀପାବଳି ଧନତେରସ ଅବସରରେ ଶଙ୍ଖର ଧ୍ୱନିକୁ ବଜାଇ ଘରର ବାତାବରଣକୁ ମଧ୍ୟ ଆପଣମାନେ ସକାରାତ୍ମକ ଶକ୍ତି ଦେଇପାରିବେ, ଯାହାଦ୍ୱାରା ଆପଣଙ୍କ ଘରେ ନିଶ୍ଚିନ୍ତ ଭାବରେ ଧନ, ଟଙ୍କା ଏବଂ ସୁଖ ଶାନ୍ତିର ବୃଦ୍ଧି ହେବ। ଏହି ଜିନିଷ ଗୁଡ଼ିକ ମଧ୍ୟରେ ପଞ୍ଚମ ଜିନିଷ ବା ଶେଷ ଜିନିଷଟି ରହିଅଛି ଝାଡ଼ୁ। ହଁ ଆଜ୍ଞା, ଏହି ଧନତେରସର ଶୁଭ ଅବସରରେ ଗୋଟିଏ ଝାଡ଼ୁ ନିଶ୍ଚୟ କିଣି ଆଣନ୍ତୁ। ଧନତେରସ ଦିନ ଝାଡ଼ୁ କ୍ରୟ କରନ୍ତୁ ଏବଂ ଦୀପାବଳି ଦିନ ଏହି ଝାଡ଼ୁରେ ଘର ସଫା କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ଏଥିପାଇଁ ଆପଣମାନଙ୍କୁ କେବଳ ଏହା କରିବାକୁ ପଡ଼ିବ ଯେ ଝାଡ଼ୁକୁ ଦୀପାବଳି ପର୍ଯ୍ୟନ୍ତ କୌଣସି ବି ବାହାର ଲୋକ ଯେପରି ନ ଦେଖନ୍ତି, ଯାହାଦ୍ୱାରା ଆପଣଙ୍କୁ ଏହାର ପୁରା ଲାଭ ମିଳିବ। ଏଥିସହିତ ଏମିତି କେତେକ ଜିନିଷ ରହିଅଛି, ଆପଣମାନେ ଏହି ଶୁଭ ଅବସର ମଧ୍ୟ ଘରକୁ କିଣିପାରିବେ। ସେଥିମଧ୍ୟରେ ଆଉ ଗୋଟିଏ ଜିନିଷ ରହିଯାଇଛି, ସେଇଟା ହେଉଛି ଲବଣ। ହଁ ଆଜ୍ଞା ବନ୍ଧୁଗଣ, ଲବଣ। ଲବଣର ଅର୍ଥ ଲୁଣ, ଯାହାକି ପ୍ରତ୍ୟେକଟି ଲୋକର ନିତାନ୍ତ ଆବଶ୍ୟକ। ତେଣୁ ଧନତେରସ ଦିନ ଲୁଣ ନିଶ୍ଚିନ୍ତ ଭାବରେ କିଣନ୍ତୁ। ଏହାକୁ ଦୀପାବଳି ଦିନ ଏହାର ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଘରେ ଧନର କେବେ ହେଲେ କମ୍ ହୋଇନଥାଏ। ହଁ ଆଜ୍ଞା, ସେଥିପାଇଁ ଏହି ଧନତେରସ ଦିନ ଆପଣମାନେ ଘରେ ଲୁଣର ଗୋଟିଏ ନୂଆ ପ୍ୟାକେଟ୍ କିଣିକରି ନିଶ୍ଚିନ୍ତ ଭାବରେ ନେଇ ଆସନ୍ତୁ। ଦେଖିବେ, ଯାହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚିନ୍ତ ଭାବରେ ପ୍ରସନ୍ନ ହେବେ। ତେବେ ବନ୍ଧୁଗଣ, ଆପଣମାନେ ଏହି ପାଞ୍ଚଟି ଜିନିଷ ଯେଉଁ ଆମେ କହିଲୁ ବା ଛଅଟି ଜିନିଷ କହିଲୁ, ସେହି ଜିନିଷ ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ଜିନିଷ ମଧ୍ୟ ଆଣି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ତେବେ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣମାନେ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଯଦି ଆପଣମାନେ ଦୀପାବଳି ବା ଧନତେରସର ଶୁଭ ମୁହୂର୍ତ୍ତ ବା ତାରିଖ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ଅଲରେଡ଼ି ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରାଯାଇଛି। ଆପଣ ଚାହିଁଲେ ସେହି ଭିଡ଼ିଓକୁ ଯାଇ ଦେଖିପାରିବେ, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତେବେ ଆଶା କରୁଛୁ ଆପଣଙ୍କର ଆଜିର ଦିନଟି ବା ଆଗାମୀ ଦିନଗୁଡ଼ିକ ଶୁଭମୟ ହେଉ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ରହିଲୁ, ଧନ୍ୟବାଦ।